ଆମେରିକା ମହାକାଶ ଏଜେନ୍ସି ନାସା ପାଇଁ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ସଙ୍କଟ ବଢ଼ିବାରେ ଲାଗିଛି। ମାତ୍ର 8 ଦିନ ପାଇଁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍କୁ ଯାଇଥିବା ଏହି ଦୁଇ ମହାକାଶଚାରୀ 192 ଦିନ ହେଲା ଫସି ରହିଛନ୍ତି। ଉଭୟେ ଆସନ୍ତା ବର୍ଷ ଫେବୃଆରୀରେ ଫେରିବେ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। ମାତ୍ର ନାସାର ପଦ୍ମ କ୍ରମାଗତ ଭାବେ ଘୁଞ୍ଚି ଘୁଞ୍ଚି ଚାଲିଛି। ଉଭୟଙ୍କ ପ୍ରତ୍ୟାବର୍ତ୍ତନରେ ଆହୁରି ବିଳମ୍ବ ହେବା ନେଇ ନାସା ପକ୍ଷରୁ କୁହାଯାଇଛି। ନାସା ଅଧିକାରୀଙ୍କ ସୂଚନା ଅନୁଯାୟୀ, ଦୁଇ ମହାକାଶ ଯାତ୍ରୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଶିଳ୍ପପତି ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ଏକ୍ସ ନୂଆ କ୍ୟାପସୁଲ ପ୍ରସ୍ତୁତ କରିବ, ଯେଉଁଥିପାଇଁ ସମୟ ଲାଗିବ। ଏହି କାର୍ଯ୍ୟ ମାର୍ଚ୍ଚ ଶେଷ ସୁଦ୍ଧା ଶେଷ ହେବା ପରେ ଏହା ମାଧ୍ୟମରେ ସୁନିତା ଏବଂ ବୁଚ୍ଙ୍କୁ ଅଣାଯିବ। ଏହି ଦୁଇ ଜଣ ଜୁନ୍ 5ରେ 8 ଦିନ ପାଇଁ ଆଇଏସ୍ଏସ୍କୁ ଯାଇଥିଲେ। ମାତ୍ର ଷ୍ଟାରଲାଇନର ଏହି ମହାକାଶ ଯାନରେ ତ୍ରୁଟି ଯୋଗୁଁ ଉଭୟେ ପୃଥିବୀକୁ ଫେରିପାରିନଥିଲେ। ଉତ୍କ୍ଷେପଣ ପୂର୍ବରୁ ଏହି ଯାନରେ ଅନେକ ତ୍ରୁଟି ଥିଲା। ସେଥିପାଇଁ ବାରମ୍ବାର ଉତ୍କ୍ଷେପଣ ତାରିଖ ବଦଳାଯାଇଥିଲା। ଏହା ସତ୍ତ୍ୱେ ଯାନରେ ସୁନିତା ଏବଂ ୱିଲମୋରଙ୍କୁ ଆଇଏସ୍ଏସ୍ ପଠାଯାଇଥିଲା। ପରେ ଏହି ଯାନରୁ ହିଲିୟମ୍ ଗ୍ୟାସ୍ ଲିକ୍ ହୋଇଥିଲା। ପାଞ୍ଚଟି ଥ୍ରଷ୍ଟର୍ସ କାମ କରିବା ବନ୍ଦ କରିଦେଇଥିଲା। ନାସା ଏହାକୁ ଠିକ୍ କରିପାରିନଥିଲା। ଆଇଏସ୍ଏସ୍ରେ ସୁନିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟୁଥିବା ବେଳେ ଓଜନ ମଧ୍ୟ ହ୍ରାସ ପାଉଛି। ଏପରି ସ୍ଥଳେ ନାସାର ଏହି ନିଷ୍ପତ୍ତି ପୁଣି ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବ ବୋଲି କୁହାଯାଉଛି। ବିଶ୍ୱର ପ୍ରମୁଖ ମହାକାଶ ଏଜେନ୍ସି ମଧ୍ୟରେ ସାମିଲ ନାସାର ଏଭଳି କାର୍ଯ୍ୟକୁ ସମାଲୋଚନା କରାଯାଉଛି। ମଙ୍ଗଳବାର ନାସା ପକ୍ଷରୁ କୁହାଯାଇଛି ଯେ ଏବେ ମହାକାଶ ଯାତ୍ରୀଙ୍କୁ ଅତି କମ୍ରେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ଏହି ଅବଧି ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇପାରେ ବୋଲି ନାସା ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।